ତାଙ୍କୁ ସେ ପରିବେଶ ଭିତରେ ନେଇକି ସ୍ଥାନାନ୍ତରିତ ବିସ୍ଥାପିତ କରିବାର ସମୟ ଆସିଯାଇଛି। ତାକୁ ବର୍ତ୍ତମାନ ନୂତନ ସରକାର ବର୍ତ୍ତମାନ ତାକୁ କୌଣସି ଦିଗରେ ପଦକ୍ଷେପ ନେଉନାହାନ୍ତି, କୌଣସି ଦିଗରେ ତାଙ୍କର ଦାବିକୁ ଶୁଣୁନାହାନ୍ତି, ବରଂ ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନକୁ ଲଗେଇକି, ସରକାରକୁ ଲଗେଇକି ତାଙ୍କୁ ଦମନ କରିବା ପାଇଁ, ତାଙ୍କ ପାଟିକି ଚୁପ୍ କରିଦେବା ପାଇଁ ସେ ଦିଗରେ ତାଙ୍କ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଦାବିକି ଯଦି ନ ମାନି ନିଅନ୍ତି ସରକାର ଯଥାଶୀଘ୍ର, ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ରୂପରେଖା ନେବ। ବର୍ଷର ଦାବି ରହିଛି, ଯାହାକି ଆର୍ପିଡିଏସ୍ରେ ପୂର୍ବରୁ ଅନୁମୋଦିତ ହୋଇସାରିଥିଲା। ତାଙ୍କର ଯାହା ଯାହା ଡକୁମେଣ୍ଟେସନ୍ ପାର୍ଟ ଥିଲା, ଲିଗାଲ ପାର୍ଟ ଥିଲା, ସେ କାର୍ଯ୍ୟକ୍ରମ ସବୁ ସରିଯାଇଛି। ବର୍ତ୍ତମାନ ସମୟ ଆସିଯାଇଛି ସରକାର ସମୟରେ କି ତୁରନ୍ତ ତାଙ୍କୁ ଠିକ୍ ଜାଗାକୁ ସ୍ଥାନାନ୍ତରିତ କରିକି, ବିସ୍ଥାପିତ କରିକି R&R ପଲିସିରେ ଯାହା ଯାହା ବେନିଫିଟ୍ ପାଇବା ଦରକାର, ନିଯୁକ୍ତିର କଥା କୁହନ୍ତୁ, ଗୋଟିଏ ସୁସ୍ଥ ବାତାବରଣ ଯେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବ, ପାଣି ପିଇବା ପାଣିର ବ୍ୟବସ୍ଥା ଥିବ, ରାସ୍ତା ଥିବ, ଇଲେକ୍ଟ୍ରିସିଟି ଥିବ, ଯେଉଁଟାକି R&R ପଲିସିରେ ରହିଛି, ତାଙ୍କୁ ସେ ପରିବେଶ ଭିତରେ ନେଇକି ସ୍ଥାନାନ୍ତରିତ ବିସ୍ଥାପିତ କରିବାର ସମୟ ଆସିଯାଇଛି। ତାକୁ ବର୍ତ୍ତମାନ ନୂତନ ସରକାର ବର୍ତ୍ତମାନ ତାକୁ କୌଣସି ଦିଗରେ ପଦକ୍ଷେପ ନେଉନାହାନ୍ତି, କୌଣସି ଦିଗରେ ତାଙ୍କର ଦାବିକୁ ଶୁଣୁନାହାନ୍ତି, ବରଂ ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନକୁ ଲଗେଇକି, ସରକାରକୁ ଲଗେଇକି ତାଙ୍କୁ ଦମନ କରିବା ପାଇଁ, ତାଙ୍କ ପାଟିକି ଚୁପ୍ କରିଦେବା ପାଇଁ ସେ ଦିଗରେ ତାଙ୍କ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏଭଳି ଯେଉଁ ବର୍ତ୍ତମାନ ଟାଟା କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ପାର୍ଟି ତାଙ୍କୁ ଦମନ କରିବା ପାଇଁ, ବାରଗାଡ଼ିଆ ହରିଜନ ସାହିକୁ ବର୍ତ୍ତମାନ ସର୍ବହରା ହେଇସାରିଛନ୍ତି, ଜୀବନ ଜୀବିକା ହରେଇ ବସିଛନ୍ତି। ଅନେକ ଜୀବନ ପଳେଇଲାଣି, କିଡ଼ନୀ ରୋଗରୁ, ଚର୍ମ ରୋଗରୁ, କ୍ୟାନ୍ସର ରୋଗରୁ ଅନେକ ଜୀବନ ଗାଁ ଭିତରେ ପଳେଇ ସାରିଲାଣି। ବର୍ତ୍ତମାନ ଆଜି ସର୍ବହରା ଆଜି ହେଇଯାଇଛନ୍ତି ବାରଗାଡ଼ିଆ ହରିଜନ ସାହି। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଦାବିକି ଯଦି ନ ମାନି ନିଅନ୍ତି ସରକାର ଯଥାଶୀଘ୍ର, ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ରୂପରେଖା ନେବ। କଳିଙ୍ଗ ନଗର ବି ମଧ୍ୟ ଆଗାମୀ ଦିନରେ ବନ୍ଦ ଡାକରା ରହିବ, ସେଥିରେ ପଛଘୁଞ୍ଚା ଦେବେ ନାହିଁ। 2012 ମସିହାରୁ ଆର୍ପିଡିଏସ୍ରେ ଅନୁମୋଦିତ ହେଲା। ଆର ଯେଉଁ ପ୍ରୋସେସ୍ ଅଛି ଯେଉଁ ବିସ୍ଥାପିତ କରିବା ପାଇଁ, ସେ ପ୍ରୋସେସ୍ରେ ବର୍ତ୍ତମାନ ଯେଉଁ ସମୟ ଲାଗିବା କଥା ଲିଗାଲ ପ୍ରୋସେସ୍ରେ, ଆପଣମାନେ ଜାଣିଛନ୍ତି, ସେ ସମୟ ଲାଗିଥିଲା, ତାକୁ ଆମେ ସ୍ୱୀକାର କରୁଛୁ। ବର୍ତ୍ତମାନ ତାର ଲିଗାଲ ଡକୁମେଣ୍ଟେସନ୍ ପାର୍ଟ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସମୟ ଆସିଛି ବର୍ତ୍ତମାନ ତୁରନ୍ତ ତାଙ୍କୁ ବିସ୍ଥାପିତ କରିକି ଜାଗା ଚିହ୍ନଟ କରିକି ନେବା ପାଇଁ। ସେ ଦିଗରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଆଉ ସମୟ ନେବାର ନାହିଁ, ସବୁ କାର୍ଯ୍ୟକ୍ରମ ସରିଯାଇଛି। ସେ ଦିଗରେ ବର୍ତ୍ତମାନ କ'ଣ ପାଇଁ ସେ ଆପଣ ବି ନିଜେ ବୁଝି ରଖିବେ, ଯେଉଁ ବର୍ତ୍ତମାନ ଯେଉଁ ଜମିର ଯେଭଳି ଭାବରେ ତାର ଜମି ଡାଇଭର୍ସନ୍ ହେବ, ଘର ଚିହ୍ନଟ ହେବ, ପରିବାର ଚିହ୍ନଟ ହେବ, ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଭିତରେ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ବିସ୍ଥାପିତ କରିବାର ସମୟ ଆସିଛି ଜାଗା ଚିହ୍ନଟ କରିକି। ସେ ଦିଗରେ ବର୍ତ୍ତମାନ ଆମେ ତ ସ୍ୱୀକାର ଆମେ କହୁଛୁ ସେ କାର୍ଯ୍ୟକ୍ରମ ସରିଯାଇଛି। ଯେଉଁ କାର୍ଯ୍ୟକ୍ରମ ତାଙ୍କର ଲିଗାଲ ଡକୁମେଣ୍ଟସ୍, ଲିଗାଲ ପ୍ରୋସିଜିଓର ଯାହା ଥିଲା, ସେ କାର୍ଯ୍ୟକ୍ରମ ସରିଯାଇଛି। ସେ କାର୍ଯ୍ୟକ୍ରମ ସରିକି ବର୍ତ୍ତମାନ ଜାଗା ଚିହ୍ନଟ କରିକି ବିସ୍ଥାପିତ କରିବାର ସମୟ ଆସିଛି। ସେ ପ୍ରସଙ୍ଗ ନେଇକି ଆଜି ପହଞ୍ଚିଛୁ। ତୁରନ୍ତ ବିସ୍ଥାପିତ କରି ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ପ୍ରତି ଅନ୍ୟାୟ ନ ହେଉ। ତେଣୁକରି ସେ ଦିଗରେ ଆଜି ଆନ୍ଦୋଳନ ରହିଛି। ରାଜ୍ୟ ସରକାର ତୁରନ୍ତ ମାନି ନେଇ ତାଙ୍କୁ ନ୍ୟାୟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଏ ଦିଗରେ ଆଜି ଆମର ଦାବି।